ବର୍ତ୍ତମାନର ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀ ଜୟଦେବ ଜେନାଙ୍କ ସୁପୁତ୍ର ତଥା ଓଡ଼ିଶା ଯୁବ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ସଂଗ୍ରାମ ଜେନା ମାତ୍ର 43 ବର୍ଷ ବୟସରେ ହାଇଦ୍ରାବାଦଠାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସଂଗ୍ରାମ ଜେନା ଗତ ମେ ମାସରେ କରୋନାରେ ଆକ୍ରାନ୍ତ ହୋଇ ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ଇସିଏମ୍ଓ ଚିକିତ୍ସା ପାଇଁ ସଂଗ୍ରାମକୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ସଂଗ୍ରାମ ଜେନାଙ୍କ ମୃତ୍ୟୁରେ ସମଗ୍ର ଜିଲ୍ଲା ତଥା ରାଜ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସମସ୍ତ ନେତୃମଣ୍ଡଳୀ ସମବେଦନା ଜଣାଇବା ସହିତ ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲାର କେନ୍ଦୁଝର ମାଟିର ଯୋଗ୍ୟ ସନ୍ତାନ ଏବଂ ଜଣେ ଉଦୀୟମାନ ଯୁବନେତା ସଂଗ୍ରାମ ଜେନା, ଯାହାଙ୍କୁ ଆଜି କେନ୍ଦୁଝର ଜିଲ୍ଲା ହରାଇଛି। କେନ୍ଦୁଝର ଜିଲ୍ଲା ପାଇଁ କେନ୍ଦୁଝର ଟାଇମ୍ସ ସଂଗ୍ରାମ ଜେନାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। Bureau report, Keonjhar Times.